କଣ ଶୁଭିଲାଣି ଆଜି ଫର୍ଷ୍ଟ ଆମ ଏପିସୋଡ ଷ୍ଟାର୍ଟ ଗୋଟେ ଟ୍ରେନ୍ ସାଉଣ୍ଡ କଣ ପାଇଁ ଶୁଭୁଛି? ଟ୍ରେନ୍ ସାଉଣ୍ଡ ଯେତେବେଳେ କହିଲେ ଆପଣଙ୍କର କେତେ କେତେ ମେମୋରିଜ ସବୁ ତାଜା ହେଇଯାଇଥିବ। ମନେ ପଡୁଛି ଛୋଟବେଳର ସେଇ କଥାଟା, बैठे बैठे क्या करे, करना है कुछ काम, शुरू करे अंताक्षरी लेके प्रभु का नाम। ତାହେଲେ ଆଜି ଆମ ମଞ୍ଚରେ କିକ୍ ଷ୍ଟାର୍ଟ କରିବା ସେଇ ପ୍ରଭୁଙ୍କର ନାମ ନେଇ। ୟେସ୍ ମିନିଷ୍ଟରର ମଞ୍ଚରେ ଗୋଟେ ପଲିଟିକାଲ ଅନ୍ତାକ୍ଷରୀ ଯୋଉଟା କି ହଉଛି ଷ୍ଟେସନରେ କିଏ କରୁଛନ୍ତି ଆପଣ ଜାଣିପାରିବେ। ତାହେଲେ ଗୋଟେ ଜୋରଦାର ତାଳିରେ welcome କରିବା ଶ୍ରୀମାନ ଗାବା ଆଣ୍ଡ ଶ୍ରୀମାନ ସତ୍ୟଙ୍କୁ ଗୋଟେ ବ୍ୟୁଟିଫୁଲ ଆଣ୍ଡ ସୁନ୍ଦର ଚିୟର ଅପ୍ ରେ।
ଭାଇ।
ହଁ ଭାଇ।
ଏଇ ଟ୍ରେନ କଣ ଏତେ ସମୟ ହେଲା, ଲେଟ୍ ହେଲାଣି, ଭାରି କଷ୍ଟ ହେଲାଣି।
କେତେବେଳୁ ଆସିଲାଣି?
ଘଣ୍ଟା ହେଲା ଅପେକ୍ଷା କରିଛି।
ମୁଁ ତ 3 ଘଣ୍ଟା ହେଲାଣି ଷ୍ଟେସନରେ ଭାଇ କଦଳୀ ଖାଉଛି। ଗୋଟା କଣ ଟ୍ରେନ କଣ ଖରାପ ହେଇଛି ମୁଁ ଜାଣିନି, ଟ୍ରେନ ହେଉଛି ଲେଟ୍ରେ ଆସିବ। ଆପଣ କୋଉଠିକି ଯାଇଥାନ୍ତେ?
ମୁଁ ବିଜେପୁର ଯିବି ବୋଲି ଅଛି।
ମୁଁ ବି ବିଜେପୁର ଯାଉଛି, ମୁଁ ବି ବରଗଡ଼ରେ ଓହ୍ଲେଇ ଭାଇ।
ବଢିଆ ହେଲା ଭାଇ। ଆଉ ନା କଣ?
ମୋ ନାଁ ଧଡ଼ିଆ, ଆପଣଙ୍କ ନାଁ?
ନଟିଆ।
କୋଉ ପାର୍ଟିର?
ଆମର ତ ବିଜେପି, ଆମ ଜନ୍ମରୁ ବିଜେପି। ଆଉ
ଘରେ ରୋଷେଇ ହଉନଥିବ ବୋଧେ, ହାରି ଯାଇଛି ତମ ପାର୍ଟି ବିଜେପୁରରୁ।
ତାମାନେ ତମେ ଜଣା ପଡୁଛ ବିଜେଡି ବୋଧେ।
କନଫିଡେନ୍ସରୁ ଜାଣିପାରୁନ?
ଓହୋ, ଛାଡ, ଆମ ସେଥିରୁ ଭାଇ କଣ ମିଳିବ?
କଣ ମିଳିବ, କଣ ମିଳିବ, ବସିକିରି କଥାବାର୍ତ୍ତା ହେଇକି ଯିବା କଥା, ସେଥିରୁ କଣ?
ଟ୍ରେନ ତ ଏତେବେଳେ ଯାଏଁ ଦେଖା ନାହିଁ।
ହଁ।
କଣ କରିବା କହିଲ? ତାସ ଫାସ ଆଣିଛ?
ତାସ ନାହିଁ ମୋ ପାଖରେ, ତମ ପାଖରେ କଣ ତମ ଦେଖୁନା ଚେସ୍ ଫେସ୍ ନାହିଁ?
ହଁ ନାଇଁ ମ, ମୁଁ
ହଉ ଏମିତି କଥାବାର୍ତ୍ତା ହେଇକି ପଳେଇବା ଆଉ।
କେତେ ସମୟ କଥାବାର୍ତ୍ତା ହବା?
ନହେଲେ ଗୋଟେ କାମ କରିବା, ଅନ୍ତାକ୍ଷରୀ କରି କରି ଯିବା।
ଅନ୍ତାକ୍ଷରୀ?
ହଁ।
ଏ ହେ, ଏଟା ଗୋଟେ ବଗ ଆଉ ବିଲୁଆ ସାଙ୍ଗ ଭଳିଆ ହେଇଯିବ।
ହବନି? ମାନେ?
ମତେ ତ ଅନ୍ତାକ୍ଷରୀ ପଡିବ ଯେ, କିନ୍ତୁ ମୋର ତ ସୁରତାଳ ପାଇବନି।
କଦଳୀ ଗୁଟା ଖା, ମୁଁ କହୁଛି।
ଖା ଖା ଖା, ମୁଁ କଦଳୀ ଖାଇବିନି, ପେଟ ପୁରା ହେଇଯିବ।
ହଁ ହଉ, ଅନ୍ତାକ୍ଷରୀ ତାହେଲେ କରିବା ଫାଇନାଲ ତ?
ହଁ, କରିବା କରିବା କରିବା, କିଛି ଅସୁବିଧା ନାହିଁ, କରିବା।
ବୋଲୁନ ଗୀତ।
ତମ ପାର୍ଟି ଜିତିଛି, ତମେ ଗୋଟାଏ ଗାଇବ ନା, ଭଲ କଥାବାର୍ତ୍ତା କରୁଛ।
କେତେ ଦିନ ଧନ ମନ ଛନ ଛନ ରେଜଲ୍ଟଟା ପୁରା ଶୂନ ହେ ପଦୁଆ ଚିହ୍ନ ହେ ପଦୁଆ ଚିହ୍ନ। ଅବା ବସନ୍ତଙ୍କ ଗଡ଼ରେ ଥିବା ତମେ ବିଜେପୁରରେ, ଅବା ବସନ୍ତଙ୍କ ଗଡ଼ରେ ଥିବା ତୁମେ ବିଜେପୁରରେ। ହା ଶଙ୍ଖପତି, ହା ଶଙ୍ଖପତି, ହା ଶଙ୍ଖପତି, ହା ଶଙ୍ଖପତି, ଦିନରେ ଦେଖ ସପନ ହେ ବାବୁ ପ୍ରଧାନ ହେ ପଦୁଆ ଚିହ୍ନ ହେ ପଦୁଆ ଚିହ୍ନ। ନ
ନ ନ ନ ଅକ୍ଷର ତ?
ହଁ।
ନରୁ ଆରମ୍ଭ କରିବି।
ଆରମ୍ଭ କର।
ନମ ଚାପି ଜନମ ମୋହର, ନାମ ମୋ ବିଜେପି ଦଳ।
କି ଗର୍ବ!
19ରେ ଭାଇ ଓଡ଼ିଶାରେ ହେବ ଶଙ୍ଖ ପୁଣି ଫାଳ ଫାଳ, ପୁଅ ଧଡ଼ିରେ ରେ ପୁଅ ଧଡ଼ି କାହିଁକି ଛାଡୁ ଅଛୁ ରଡ଼ି ରେ ପୁଅ ଧଡ଼ି କାହିଁକି ଛାଡୁ ଅଛୁ ରଡ଼ି ରେ ପୁଅ ଧଡ଼ି। ବିଡ଼ା ବିଡ଼ା ଟଙ୍କା ଦେଇ, ବିଡ଼ା ବିଡ଼ା ଟଙ୍କା ଦେଇ ଭୋଟକୁ ନେଲ ଭିଡ଼ି ରେ ପୁଅ ଧଡ଼ି କାହିଁକି ଛାଡୁ ଅଛୁ ରଡ଼ି ରେ ପୁଅ ଧଡ଼ି କାହିଁକି ଛାଡୁ ଅଛୁ ରଡ଼ି। ଏଇଟା ପୁରା ଆମର ଲେଖିଛନ୍ତି କିଏ ଜାଣିଛ ଗୀତ?
କିଏ ଲେଖିଛନ୍ତି?
ସୁର ରାଉତରା ଆଉ ନରସିଂହ ମିଶ୍ର ଦି ଜଣ ଯାକ ମିଶିକି।
ଅତି ସୁନ୍ଦର ଗୀତିକାର, ବଢିଆ ଲେଖିଛନ୍ତି। ଡୁପ୍ଲିକେଟ କଥାକୁ ଡୁପ୍ଲିକେଟ ରଡ଼ି, ଡୁପ୍ଲିକେଟ କଥାକୁ ଡୁପ୍ଲିକେଟ ରଡ଼ି, ବିଜେପୁରରେ ସବୁ ଭୋଟର ଦେଲେ ମୁହଁ ମଡ଼ି, ବିଜେପୁରରେ ସବୁ ଭୋଟର ଦେଲେ ମୁହଁ ମୋଡ଼ି। ଯେବେ I like you ଭାଷଣଟା ପୁରା ନକଲି, ତମ I like you ଭାଷଣଟା ପୁରା ନକଲି। ଯେବେ ମହାତ୍ମା ଗାନ୍ଧୀ ଲିକ୍ ହେବେ ଇଲେକ୍ସନରେ କାଲି, ଯେବେ ମହାତ୍ମା ଗାନ୍ଧୀ ଲିକ୍ ହେବେ ଇଲେକ୍ସନରେ କାଲି, ମହିଆ ଭାଇ କହିଛନ୍ତି ସେ ହାରିଯିବେ ବୋଲି, ମହିଆ ଭାଇ କହିଛନ୍ତି ସେ ହାରିଯିବେ ବୋଲି।
ଗୀତଟା କାହାର ଥିଲା?
ଏଇଟା ସ୍ୱୟଂ ମହେଶ୍ୱର ବାବୁ କହିଛନ୍ତି, ଯଦି କାଲି ମହାତ୍ମା ଗାନ୍ଧୀ ଆସି ଇଲେକ୍ସନ ନ ଲଢିବେ ତାହେଲେ ବିନା ପଇସାରେ ସିଏ ବି ଜିତି ପାରିବେ।
Point is noted. ଆପଣମାନେ ଭଲ ଭାବରେ ଜାଣୁଥିବେ, ମହାତ୍ମା ଗାନ୍ଧୀ ଲିକ୍ ହେଲା ପରେ ସିଏ ବି ଅଲରେଡି ହାରିଯିବେ ଭୋଟରେ, କାରଣ ନିଜେ ସ୍ୱୀକାର କରୁଛନ୍ତି, ମହେଶ୍ୱର ମହାନ୍ତି କହିଛନ୍ତି ତାଙ୍କରି ଦଳର, ତାମାନେ ଏମାନେ ପଇସା ଦେଇନାହାନ୍ତି।
ତମେ ଲହର ବୋଲ।
ଲକ୍ଷ୍ୟ ଯୋଜନା ତମର ଛିଡିଯିବ ରେ, ଲକ୍ଷ୍ୟ ଯୋଜନା ତମର ଛିଡିଯିବ ରେ, ଆଣ୍ଠୁ ଅଣ୍ଠି ଛିଡାଇକି ପଡିଯିବ ରେ। ଲକ୍ଷ୍ୟ ଯୋଜନା ତମର ଛିଡିଯିବ ରେ, ଆଣ୍ଠୁ ଅଣ୍ଠି ଛିଡାଇକି ପଡିଯିବ ରେ। ବେଶୀ ଖୁସି ହୁଅନି ଜମା, ବେଶୀ ଖୁସି ହୁଅନି ଜମା, 19ରେ ଫୁଟିବ ବୋମା। ସଟ କଲେ ମଟ କଲେ କଟ କଲେ ରେ, ତମରି ଦାମ ବାବୁରେ ତାଙ୍କରି ନା ସବୁରେ।
ରଙ୍ଗ ଦେଖାଉଛି ବିଜୁ ନନ୍ଦନ ଦେଖିବ ଆସ, ରଙ୍ଗ ଦେଖାଉଛି ବିଜୁ ନନ୍ଦନ ଦେଖିବ ଆସ, ଇଏ ଛାଡ଼ିବନି ତମ ହାତରେ ଯେମିତି ଘସ, ଛାଡ଼ିବନି ତମ ହାତରେ ଯେମିତି ଘସ। ବିଜେଡି ଜିତିଲା ବିଜେପୁରରେ, ବିଜେପି ହାରିଲା ଅହଙ୍କାରରେ। ବିଜେଡି ଜିତିଲା ବିଜେପୁରରେ, ବିଜେପି ହାରିଲା ଅହଙ୍କାରରେ। ନେତାଙ୍କ ଦୋଷ, ରଙ୍ଗ ଦେଖାଉଛି ବିଜୁ ନନ୍ଦନ ଦେଖିବ ଆସ, ଇଏ ଛାଡ଼ିବନି ତମ ହାତରେ ଯେମିତି ଘସ। ସ ସ।
ମାନେ ଏଇ ବିଜୟ ମହାପାତ୍ର ଯୋଉ ଅହଙ୍କାର କଥା କହିଥିଲେ, ସେ ଗୋଟାକୁ ନେଇକି ତମେ ଗୀତ କରାହେଲା ନା?
ତାଙ୍କରି ଗୀତ ତ ଆଉ ସହରେ ବୋଲ।
ସ ତ।
ହଁ।
ସ।
ହଁ। ନାହିଁ।
କିନ୍ତୁ ଗାଇବି ନା, ସରେ କାଇଁ ଛାଡ଼ିବ?
ନହେଲେ ମରେ ବୋଲ ନା ଯଦି ଆସୁନି।
କାହିଁକି ମ ଭଲ କଥା କହୁ ସରେ।
ହଁ।
ସର ତ।
ତମେ ଯୋଉ ପଟୁ ଗଲା।
ଆରେ ସେପଟେ ଜିତିଲୁ ଆମେ ରେ, ଏପଟେ ଜିତିଲୁ ଆମେ।
ହଁ?
ସେପଟେ ଜିତିଲୁ ଆମେ ରେ, ଏପଟେ ଜିତିଲୁ ଆମେ। ମେଘାଳୟ ଖେଳ କଲୁ ଆମେ, ତ୍ରିପୁରାରେ ଖେଳ କଲୁ। ମେଘାଳୟ ଖେଳ କଲୁ ଆମେ, ତ୍ରିପୁରାରେ ଖେଳ କଲୁ। ନାଗାଲାଣ୍ଡ ଘାଟି ଦେଲୁ ରେ ଆମେ, ନାଗାଲାଣ୍ଡ ଘାଟି ଦେଲୁ। ଆର ବରଷକୁ ହେଇଛି, ଆର ବରଷକୁ ହେଇଛି, ଆର ବରଷକୁ ତମେ ତିନି ପାଞ୍ଜିରୁ ଗଲ। ଓଡ଼ିଶାରେ ଫୁଟିବ ପଦ୍ମ ଫୁଲ, ଓଡ଼ିଶାରେ ଫୁଟିବ ପଦ୍ମ ଫୁଲ, ଓଡ଼ିଶାରେ ଫୁଟିବ ପଦ୍ମ ଫୁଲ। ଲ ଲ ଲ ଲ ଲ ଲ ଲ।
ଲରେ ନା ଲରେ, ମାନେ ଏ ତିନିଟା ରାଜ୍ୟ ପାଇଁକା, ତିନିଟା ରାଜ୍ୟ ପାଇଁକା ତମର ବହୁତ ଫୁଟାଣି, କିନ୍ତୁ ଓଡ଼ିଶା କଥା ଥରେ ଭାବ।
ସେଣ୍ଟର ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା ଘାଣ୍ଟି।
ଲକ୍ଷେ ରଡ଼ି ଛାଡୁଛୁ ନଟିଆ ଇଏ ତିନିଟା ରାଜ୍ୟକୁ, ଲକ୍ଷେ ରଡ଼ି ଛାଡୁଛୁ ନଟିଆ ଜମା ତିନୋଟି ରାଜ୍ୟକୁ। ବିଜୟ ଦିଲୀପ ଆଉ ସୌମ୍ୟ ଇଏ ଫୁଙ୍କନ୍ତି ଶଙ୍ଖକୁ। ଲକ୍ଷେ ରଡ଼ି ଛାଡୁଛୁ ନଟିଆ ଜମା ତିନୋଟା ରାଜ୍ୟକୁ, ବିଜୟ ଦିଲୀପ ଆଉ ସୌମ୍ୟ ଇଏ ଫୁଙ୍କନ୍ତି ଶଙ୍ଖକୁ। ଆରେ ବିଜୟ ଦିଲୀପ ଆଉ ସୌମ୍ୟ ଇଏ ଫୁଙ୍କନ୍ତି ଶଙ୍ଖକୁ। ଇଏ ଦଉଛି ପଟି ମୂଳରୁ କାଟି, ଇଏ ଦଉଛି ପଟି ପୁରା ମୂଳରୁ କାଟି, ତମ ଖଣ୍ଡି ଉଡ଼ା ପର ନବୀନ ସରକାର, ଏ ଆମ ନବୀନ ସରକାର, ଏ ଆମ ନବୀନ ସରକାର। ର ର ରରେ ବୋଲ ଜଲ୍ଦି।
ରରେ।
ଅଛି ନା ନାଇଁ?
ନା।
କାନ୍ଦଟା ବୋଲି ଦିଅ।
ହୁଁ, ରରେ ନାହିଁ।
ହଁ।
ରରେ, ହଁ, ରରେ ବଢିଆ ଗୀତ ଅଛି, ବଢିଆ ବଢିଆ ବଢିଆ।
ବୋଲ ବୋଲ।
ରରେ ଭାଇ, ରରେ ଭାଇ, ଭାଇ, ର ଥଏ ର ର ର କହୁଛି ପରା।
ଏ ଫୁଟାଣିକି ବର୍ଷା ହେଲେ ହବ ନା?
ଯେଟା ଖାଉଛି ଏମିତି କଣ କଥା?
ହଁ।
ର ତ କହୁଛି, ର।
ର ଏକ।
ର ନା ନା, ର ର ର।
ର ଦୁଇ।
ର ର।
ର ତିନି।
ରଖିଛି ତାଙ୍କରି ପୁରାଣ ନମଇ ଜୁଏଲ ରାମ, ତ୍ରିପୁରା ମାଣିକ ସରକାର ପାଇଥିଲେ ଯେ ପୁରସ୍କାର, ତାଙ୍କର ଛାଡ଼ି ଗଲା ରଙ୍ଗ ଦେଖେଇବେନି ରଙ୍ଗ ଢଙ୍ଗ। ସେ ସଂସ୍ଥା ନବୀନଙ୍କୁ ଡାକି ପୁରସ୍କାରଟି ଦେଲା ଭେଟି। ମାଣିକ ପରି ନବୀନ ହଜେଇ ଦେବେ ଚିହ୍ନ ବର୍ଣ୍ଣ। 2019ରେ ଶଙ୍ଖ ଯିବ ସମୁଦ୍ରରେ, ଲାଗିବ ତମକୁ ସରମ ନମଇ ଜୁଏଲ ରାମ। ଇତି ଶ୍ରୀ ରାଜନୀତି ମହାପୁରାଣେ ୟେସ୍ ମିନିଷ୍ଟର ମଞ୍ଚେ ଲମ୍ପଟିଆ କପଟିଆଙ୍କ ସ୍ମରଣେ ଶ୍ରୀମାନ ସତ୍ୟ ଉବାଚ।
ଚ ଚ ଚ ଚ। ଏ ଭାଇ, ଟ୍ରେନ ଆଇଲା, ଚାଲ ଚରେ ଚାଲ ଚରେ ଚାଲ।
ଭାଇରେ, ବହୁତ ବଢିଆ, ସୁପର ଆକ୍ଟ। ଗୋଟେ ଜୋରଦାର ତାଳି ଫାର୍ଷ୍ଟ ଅଫ ଅଲ୍ ଆମ ଏତେ ଜବରଦସ୍ତ ଆକ୍ଟ ଆଣ୍ଡ ଅନ୍ତାକ୍ଷରୀ ଲାଗି। ଅନ୍ତାକ୍ଷରୀ ଅବଶ୍ୟ ମୁଁ ପାର୍ଟିସିପେଟ୍ କରିନି। ଜ୍ଞାନ ଭାଇ, ଆପଣ ତ ପାର୍ଟିସିପେଟ୍ କରିଛନ୍ତି, କୁହନ୍ତୁ।
ଚମତ୍କାର ଅନ୍ତାକ୍ଷରୀ।
ଯେଉଁମାନେ ଅନ୍ତାକ୍ଷରୀ ଶୁଣୁଛନ୍ତି, ଯେଉଁମାନେ ଅନ୍ତାକ୍ଷରୀରେ ଭାଗ ନେଇଛନ୍ତି, ଏଇଠୁ ଚଣା ଖାଉଛନ୍ତି, ସେଇଠୁ କଦଳୀ ଖାଉଛନ୍ତି, ଖାଆନ୍ତୁ, କିନ୍ତୁ ନିଜ ବିବେକକୁ ସବୁବେଳେ ଜଗନ୍ତୁ ଆଉ ରାଜ୍ୟ ହିତକୁ ଦେଖନ୍ତୁ। ଏତିକି କଥା କହିବି କେବଳ। ବହୁତ ବଢ଼ିଆ performance.
Thank you, thank you ଜ୍ଞାନ ଭାଇ। ରାମକୃଷ୍ଣ ସାର୍, କ'ଣ କହିବେ?
ଚମତ୍କାର ଅନ୍ତାକ୍ଷରୀ, ଭଲ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ବିଜେପୁରରୁ ଆରମ୍ଭ କରିକି ତ୍ରିପୁରା ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି। ଭାରତବର୍ଷର ଲୋକ ଦେଖୁଛନ୍ତି ରାଜନୀତି କୁଆଡ଼କୁ ଯାଉଛି। ତ୍ରିପୁରାରେ 45% ଭୋଟ ପାଇଲା ପରେ ହାରିଥିବା ପାର୍ଟି ବର୍ତ୍ତମାନ ନୀରବ ରହିଛି ଏବଂ ଯେଉଁମାନେ ଜିତୁଛନ୍ତି ସେମାନେ ବୁଲି ବୁଲିକି ଗାନ୍ଧୀଙ୍କର, ଆମ୍ବେଦକରଙ୍କର, ପେରିୟାରଙ୍କର, ଲେନିନଙ୍କର ମୂର୍ତ୍ତି ଭାଙ୍ଗୁଛନ୍ତି। ଓଡ଼ିଶାରେ ତ ବିଜେପୁରରେ ସେମାନେ ଜବାବ ପାଇଛନ୍ତି ଏବଂ ମୁଁ ଭାବୁଛି ଏଇ ଅହମ, ଏଇ ଇଗୋର ଯେଉଁ ରାଜନୀତି, ନିଶ୍ଚିତ ଭାବରେ ଲୋକ ବୁଝିବେ ଏବଂ ତାର ଜବାବ ଦେବେ।
Thank you, thank you so much ଶ୍ରୀମାନ ଗବ୍ବାର, ଶ୍ରୀମାନ ସତ୍ୟ। ଅନ୍ତାକ୍ଷରୀ ସେତିକି ବନ୍ଦ କର, ଚୁପଚାପ ଚାଲ, ତୁମ ନେକ୍ସଟ ଷ୍ଟେସନ ତମକୁ ୱେଟ୍ କରିଛି, ଯାଅ ଟ୍ରେନରେ ଚଢ଼।
Thank you.
ଜୋରଦାର ତାଲିଆଁ ପ୍ଲିଜ। ସେମାନଙ୍କ ଷ୍ଟେସନ ତାଙ୍କୁ ୱେଟ୍ କରିଛି, ମାନେ ସେମାନେ।